ହ୍ୟୁମାନ ସାଗର ଏବଂ ଶ୍ରେୟା ମିଶ୍ରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦାମ୍ପତ୍ୟ କଳହ ଦୂର ହେବା ପରିବର୍ତ୍ତେ ପ୍ରତିଦିନ ନୂଆ ନୂଆ ସୋପାନ ଅତିକ୍ରମ କରୁଛି। ପରସ୍ପର ବିରୁଦ୍ଧରେ ବୟାନବାଜି ଜାରି ରହିଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନ ଏବଂ ତାଙ୍କ ମାଙ୍କ ଉପରେ ବର୍ଷିବା ସହିତ ଜଣେ ତୃତୀୟ ବ୍ୟକ୍ତିଙ୍କ ପାଇଁ ତାଙ୍କ ଦାମ୍ପତ୍ୟ ଜୀବନ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଥିଲେ। ସେପଟେ ନିଶା ସେବନ କରି ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ ମଧ୍ୟ ସେ କରିଛନ୍ତି। ପତ୍ନୀ ଶ୍ରେୟାଙ୍କ ସମସ୍ତ ଅଭିଯୋଗକୁ ମିଛ ବୋଲି କହିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଏହି କଳହ ପାଇଁ କେହି ତୃତୀୟ ବ୍ୟକ୍ତି ଦାୟୀ ନୁହନ୍ତି ବୋଲି ମଧ୍ୟ କହିଛନ୍ତି ହ୍ୟୁମାନ। ତେବେ ଉଭୟ ଏବେ ବି ସମାଧାନ ପାଇଁ ରାଜି ଥିବାବେଳେ କିନ୍ତୁ ଆଗୁଆ କେହି ପଦକ୍ଷେପ ନେଉନାହାନ୍ତି, ଯାହାକି ଅଡ଼ୁଆ ସ୍ଥିତି ସୃଷ୍ଟି କରିଛି।
ଷ୍ଟାର ସିଙ୍ଗରଙ୍କ ପାରିବାରିକ କଳି, ଗଣମାଧ୍ୟମ ଆଗରେ ଆରୋପ ପ୍ରତ୍ୟାରୋପ। ଶ୍ରେୟାଙ୍କ ଟାର୍ଗେଟରେ ସ୍ବାମୀ ହ୍ୟୁମାନ ଓ ଶାଶୁ ଶେଫାଳୀ। ଅଭିଯୋଗକୁ ହ୍ୟୁମାନଙ୍କ ଅସ୍ୱୀକାର।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ।
ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲି।
ଥାର୍ଡ ପର୍ସନ ପଶିବା ମାନେଟା କ'ଣ?
ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ?
ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସଂସାର ଝଡ଼ ଥାନାରେ ପହଞ୍ଚିଥିବା ବେଳେ ପୁରୀରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପତ୍ନୀ ଶ୍ରେୟା ମିଶ୍ର। ସ୍ବାମୀ ହ୍ୟୁମାନ ଓ ଶାଶୁ ଶେଫାଳୀ ସୁନାଙ୍କ ଉପରେ କରିଛନ୍ତି ଆରୋପର ବର୍ଷା। ସାମ୍ବାଦିକ ସମ୍ମିଳନୀରେ ବେଶ୍ ମାପି ଚୁପି ଉତ୍ତର ରଖିଥିବା ଶ୍ରେୟା ହ୍ୟୁମାନ ଓ ଶାଶୁ ଶେଫାଳୀ ତାଙ୍କ ଉପରେ କରିଥିବା ଅଭିଯୋଗକୁ ନେଇ ମର୍ମାହତ ବୋଲି କହିଛନ୍ତି। ତାଙ୍କ ବିରୋଧରେ ସମ୍ପୂର୍ଣ୍ଣ ମିଛ କଥା ଗଣମାଧ୍ୟମରେ କହି କେବଳ ଲୋକଙ୍କ ସହାନୁଭୂତି ନେବା ପାଇଁ ହ୍ୟୁମାନ ଓ ତାଙ୍କ ମା ଉଦ୍ୟମ କରୁଥିବା କହିଛନ୍ତି ଶ୍ରେୟା। ସେହିପରି ହ୍ୟୁମାନଙ୍କ ନିଶା ସେବନ ଏବଂ ଜଣେ ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଯୋଗୁଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ହେଲା ବୋଲି ସେ କହିଛନ୍ତି। ଶ୍ରେୟା କହିଛନ୍ତି କି ହ୍ୟୁମାନ ସବୁବେଳେ ମଦ ପିଇ ପିଟାମରା କରନ୍ତି, ବାରଣ କଲେ ଦିଅନ୍ତି ଅକଥନୀୟ ନିର୍ଯାତନା। ତେବେ ଶ୍ରେୟାଙ୍କ ସାମ୍ବାଦିକ ସମ୍ମିଳନୀ ପରେ କଟକରେ ଗଣମାଧ୍ୟମ ଆଗରେ ସବୁ ଅଭିଯୋଗର ପ୍ରତିକ୍ରିୟା ରଖିଥିଲେ ସ୍ବାମୀ ହ୍ୟୁମାନ ସାଗର। ପତ୍ନୀ ଲଗାଇଥିବା ସମସ୍ତ ଅଭିଯୋଗ ମିଛ ବୋଲି କହିବା ସହ ମନୋମାଳିନ୍ୟ ଭିତରେ କୌଣସି ଥାର୍ଡ ପର୍ସନ ନାହାନ୍ତି ବୋଲି କହିଛନ୍ତି ହ୍ୟୁମାନ। ସେହିପରି ମଦ ପିଇ ଶ୍ରେୟାଙ୍କୁ ବାଡ଼େଇବା ଅଭିଯୋଗକୁ ମିଛ ଏବଂ ପରକୀୟା ପ୍ରୀତି ନେଇ ତାଙ୍କର ବୟସ ନାହିଁ କି ତାଙ୍କ ପାଖରେ ସମୟ ନାହିଁ ବୋଲି କହିଛନ୍ତି ଏହି ଲୋକପ୍ରିୟ କଣ୍ଠଶିଳ୍ପୀ। ସେହିପରି ଶ୍ରେୟାଙ୍କ ମାଙ୍କୁ ସେ ନିଜ ମା ପରି ଦେଖନ୍ତି, ସେଥିପାଇଁ ତାଙ୍କ ବିଷୟରେ କିଛି କହିବିନି ଏବଂ ଶ୍ରେୟାଙ୍କୁ କେହି ଭୁଲ ବାଟରେ ନେଇଥାଇପାରେ ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନ।
ଧୀରେ ଧୀରେ ଏମିତି ଚାଲିଥିଲା, ତାପରେ ବଢ଼ି ବଢ଼ି ଗଲା ଏଟା ପୁରା ମାନେ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ, ଯୋଉଟାକି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରହୁଥିଲା, ଥାର୍ଡ ପର୍ସନ କିଏ ଜାଣୁନଥିଲେ। ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ। କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ। ଗୋଟେ ସହିଲା ପରେ ଗୋଟେ ଲିମିଟ୍ ଥାଏ।
ମୋ ବିଷୟରେ ମିଛ ଆଲିଗେସନ ଲଗେଇବେ, ମଦ ପିଇକି ପିଟୁଥିଲି ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ରେକର୍ଡିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ, ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲି।
ସେଇଠି ଗୋଟେ ଥାର୍ଡ ପର୍ସନ ଆସି ପଶୁଛନ୍ତି। ଥାର୍ଡ ପର୍ସନ ପଶିବା ମାନେଟା କ'ଣ? ବର୍ତ୍ତମାନ ଯଦି ମୁଁ ଏନେ ସେଟା ରିଭିଲ୍ କରିଦଉଛି ତ ସେଟା ବର୍ତ୍ତମାନ ଠିକ୍ ହବନି।
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ହେଲେ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ।
We have lot of friends, ବହୁତ କୋଲିଗ୍ସ ମୋର ଅଛନ୍ତି, ବହୁତ ଲୋକ ସାଙ୍ଗମାନେ ଅଛନ୍ତି। ଥାର୍ଡ ପର୍ସନ କ'ଣ, ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି।
ଶ୍ରେୟା କହିଛନ୍ତି କି ଗତ 2022 ସେପ୍ଟେମ୍ବର 27 ତାରିଖରେ ହ୍ୟୁମାନ ତାଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ବାପା ମାଙ୍କୁ ଡାକି ହ୍ୟୁମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ସମସ୍ତଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଘରୁ ବାହାର କରିଦେଇଥିଲେ। ତେବେ ଏବେ ବି ସେ ସମାଧାନ ଚାହୁଁଛନ୍ତି। ହ୍ୟୁମାନ ତାଙ୍କୁ ପତ୍ନୀର ମର୍ଯ୍ୟାଦା ଓ ସମ୍ମାନ ଦେଲେ ହିଁ ସେ ଫେରିବେ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିବା କହିଛନ୍ତି ଶ୍ରେୟା। ସେପଟେ ହ୍ୟୁମାନ କହିଛନ୍ତି ସେ ବି ସମାଧାନ ଚାହୁଁଛନ୍ତି, ହେଲେ ଏମିତି ନୁହେଁ ପ୍ରଥମେ ଚାପୁଡ଼ା ମାରି ଭୁଲ ମାଗିଲେ ଲାଭ ନାହିଁ। ସୋମବାର କଟକ ମହିଳା ଥାନାରେ ହାଜର ହୋଇ ନିଜ ପକ୍ଷ ରଖିବେ ବୋଲି ହ୍ୟୁମାନ କହିଛନ୍ତି।
ଆପଣ ଦେଖନ୍ତୁ କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଙ୍କ ନାଁରେ ଆଣିଛନ୍ତି, ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି ନାଇଁ ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି।
କଷ୍ଟ କାହାକୁ ଦେଇନାହାନ୍ତି? ଫାଷ୍ଟ ସେ କହିଲେ ଦାଉରି କେସ୍ 10 ଲକ୍ଷ 15 ଲକ୍ଷ ସବୁ କହିଲେ, ଆମକୁ କଷ୍ଟ ଦେଇନି।
ଆମ ପରିବାର ଆମ ତରଫରୁ ପୁରା କମ୍ପ୍ରମାଇଜ ସ୍ଥିତିରେ ଆମେ ଅଛୁ, କିନ୍ତୁ ସେମାନଙ୍କ ପକ୍ଷରୁ ମତେ ଲାଗୁନି।
ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା।
ଏହି ଷ୍ଟାର ସିଙ୍ଗର ଦମ୍ପତିଙ୍କ କଳି ଏବେ ଅଦ୍ଭୁତ ପରିସ୍ଥିତିରେ। ପରସ୍ପର ମଧ୍ୟରେ ଥିବା ବିବାଦକୁ ଉଭୟ ଦୂର କରି ଏକାଠି ଜୀବନ ଯାପନ କରିବା କଥା କହୁଛନ୍ତି। ହେଲେ ଏଥିପାଇଁ ଆଲୋଚନାକୁ କୌଣସି ପକ୍ଷ ନିଜ ଆଡୁ ପଦକ୍ଷେପ ନେବାକୁ ନାରାଜ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।